ଅନୁଗୁଳରେ ପୁଣି ଏକ ଲଜ୍ଜା ସାମ୍ନାକୁ ଆସିଛି। ନାବାଳିକା ଦୁଷ୍କର୍ମ ପରି ଆଉ ଏକ ସଙ୍ଗୀନ ଘଟଣା। ନାବାଳିକାକୁ ଦୁଷ୍କର୍ମ କରି ଫିଙ୍ଗିଦେଲେ ଅଳିଆ ଗଦାରେ। ଅନୁଗୁଳ ଡାକ୍ତରଖାନାରେ ମୃତ ଶିଶୁର ଆଖି ତାଡ଼ି ନେବା ଘଟଣା ମନରୁ ନ ଲିଭୁଣୁ ସାମ୍ନାକୁ ଆସିଛି ଏପରି ଅଭାବନୀୟ ଖବର। ଗତକାଲି ରାସ୍ତା ପାଖ ଦୋକାନ ବାରଣ୍ଡାରେ ଯାଯାବର ପରିବାର ଶୋଇଥିଲେ। ବିଳମ୍ବିତ ରାତିରେ ନାବାଳିକାକୁ ଉଠାଇ ନେଇଥିଲେ ଦୁର୍ବୃତ୍ତ। ଦୁଷ୍କର୍ମ କରି ଫିଙ୍ଗିଦେଲେ ଅଳିଆ ଗଦାରେ। ସକାଳେ ଝିଅକୁ ବହୁ ଖୋଜାଖୋଜି ପରେ ଅଳିଆ ଗଦାରୁ ମୁମୂର୍ଷୁ ଅବସ୍ଥାରେ ପାଇଥିଲେ ପରିବାର ଲୋକେ। ତାକୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ନାବାଳିକାର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ତେବେ ପୁଣି ଥରେ ଜଣେ ନାବାଳିକା ଦୁଷ୍କର୍ମର ଶିକାର ହୋଇଛନ୍ତି। ଅନୁଗୁଳ ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ନାବାଳିକାକୁ ଦୁଷ୍କର୍ମ କରି ଦୁର୍ବୃତ୍ତମାନେ ଅଳିଆ ଗଦାରେ ଫିଙ୍ଗି ଦେଇଛନ୍ତି। ଅନୁଗୁଳ ଡାକ୍ତରଖାନାରେ ମୃତ ଶିଶୁର ଆଖି ତାଡ଼ି ନେବା ଘଟଣାକୁ ନେଇ ଅନେକ ଚର୍ଚ୍ଚା ଚାଲିଲା, ୟାକୁ ଅନେକ ନିନ୍ଦା ମଧ୍ୟ କରାଗଲା। ଠିକ୍ ସେହିଭଳି ଘଟଣା ଯେତେବେଳେ ମନରୁ ନ ଲିଭିଛି, ଠିକ୍ ସେହି ସମୟରେ ଆଉ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ଗତକାଲି ରାସ୍ତା ପାଖ ଦୋକାନ ବାରଣ୍ଡାରେ ଯାଯାବର ପରିବାର ଶୋଇଥିଲେ। ତେବେ ବିଳମ୍ବିତ ରାତିରେ ନାବାଳିକାକୁ ଉଠାଇ ନେଇଥିଲେ କିଛି ଦୁର୍ବୃତ୍ତ। ଦୁଷ୍କର୍ମ କରିବା ପରେ ଫିଙ୍ଗି ଦେଇଥିଲେ ଅଳିଆ ଗଦାରେ। ଯେତେବେଳେ ସକାଳ ହୋଇଥିଲା, ପରିବାର ଲୋକ ଝିଅକୁ ବହୁ ଖୋଜାଖୋଜି କରିଥିଲେ। ତେବେ ଖୋଜାଖୋଜି କରିବା ପରେ ଅଳିଆ ଗଦାରୁ ମୁମୂର୍ଷୁ ଅବସ୍ଥାରେ ଝିଅଟିକୁ ପାଇଥିଲେ ପରିବାର ଲୋକେ। ତାକୁ ଉଦ୍ଧାର କରିବା ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଭର୍ତ୍ତି କରାଯାଇଛି। ଯାହା ସୂଚନା ରହିଛି, ନାବାଳିକାର ମୁଣ୍ଡରେ ଗଭୀର ଆଘାତ ମଧ୍ୟ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଆପଣ ଜାଣିଥିବେ, ଗୋଟିଏ 4 ବର୍ଷର ଶିଶୁ କନ୍ୟାର ଯେତେବେଳେ ମୃତ୍ୟୁ ହୋଇଥିଲା, ଡାକ୍ତରଖାନାରୁ ଶବ ଘରେ ଥିଲା, ଠିକ୍ ସେହି ସମୟରେ ଝିଅଟିର ଦୁଇଟି ଆଖି ତଡ଼ା ଯାଇଥିଲା, ଯାହାକୁ ନେଇ ଗୋଟିଏ ଚର୍ଚ୍ଚା ମଧ୍ୟ ଚାଲିଥିଲା। ଠିକ୍ ସେଇଭଳି ଘଟଣା ଯେତେବେଳେ ମନରୁ ନ ଲିଭୁଛି, ପୁଣି ଥରେ ଅନୁଗୁଳର ଆଉ ଏକ ଘଟଣା ସାମ୍ନାକୁ ଆସୁଛି। ଜଣେ ନାବାଳିକାକୁ କିଛି ଦୁର୍ବୃତ୍ତ ଦୁଷ୍କର୍ମ କରିଛନ୍ତି। ବର୍ତ୍ତମାନ ସମୟରେ ସେ ଦୁର୍ବୃତ୍ତମାନେ ଧରା ପଡ଼ିଲେଣି କି ପ୍ରକାଶ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଯୋଉ ନାବାଳିକା କଥା କୁହାଯାଉଛି, ଯଦି ଦେଖିବା କିଛି ଦିନ ପୂର୍ବରୁ 4 ବର୍ଷ ନାବାଳିକା ମୃତ ଶରୀରରୁ ତାର ଆଖି ଗାୟବ ଘଟଣା ଚର୍ଚ୍ଚାର ବିଷୟ ପାଲଟିଥିବା ସମୟରେ ଆଜି ଯୋଉ ଘଟଣା ଏକ ଲଜ୍ଜାଜନକ ଘଟଣା ଘଟିଛି। 8 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହେଇଛି। ତେବେ ଯଦି କହିବା, ଗତକାଲି ରାତିରେ, ବିଳମ୍ବିତ ରାତିରେ ସେ 8 ବର୍ଷର ନାବାଳିକା ଏବଂ ତାଙ୍କ ପରିବାର ଲୋକ ଏକ ଦୋକାନ ବାରଣ୍ଡାରେ ଶୋଇଥିଲା ସମୟରେ କେହି ଦୁର୍ବୃତ୍ତ ତାକୁ ସେଠାରୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା ଏବଂ ତାଙ୍କୁ ମାଡ଼ ମାରିଥିବା ମଧ୍ୟ ଯାହା ଜଣାପଡୁଛି ଏବଂ ତାକୁ ଅଚେତ ଅବସ୍ଥାରେ ଏକ ଅଳିଆ ଗଦାରେ ଫିଙ୍ଗି ଦେଇ ଯାଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ସକାଳ ସମୟରେ ଯେତେବେଳେ ତାଙ୍କ ପରିବାର ଲୋକ ସେ ନାବାଳିକାକୁ ଖୋଜିବା ପାଇଁ ଚେଷ୍ଟା କଲେ, ସେତେବେଳେ ଆଖପାଖ ଅଞ୍ଚଳରେ ଖୋଜିଥିଲେ ଏବଂ ଅଳିଆ ଗଦାରୁ ତାକୁ ଗୁରୁତର ଅବସ୍ଥାରେ ପାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଏ ଘଟଣା ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି, ଯେହେତୁ ନାବାଳିକା ଜଣକ ଯାଯାବର ଏବଂ ତାଙ୍କର ପ୍ରକୃତ ଘର ନାଗପୁର ଅଞ୍ଚଳରେ ଏବଂ ସେମାନେ ଜରି ଗୋଟାନ୍ତି, ଏପରି ପ୍ରତିପୋଷଣ କରନ୍ତି ଏବଂ ତାଙ୍କର ଯେହେତୁ ଘର ଦ୍ୱାର ନାହିଁ, ସେମାନେ ବାରଣ୍ଡାରେ ଶୁଅନ୍ତି। ତ ଏହି ସମୟରେ କେହି ଦୁର୍ବୃତ୍ତ ତାଙ୍କୁ ଉଠାଇ ନେଇ ଦୁଷ୍କର୍ମ କରିଥିବା ଅଭିଯୋଗ ହେଇଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ କରୁଛି। ଅଭିଯୁକ୍ତକୁ ନିଶ୍ଚିତ ଭାବରେ ଧରାଯିବ ବୋଲି ଯାହା ଆଲୋଚନା କରୁଥିଲେ। ତେବେ ଏହି ଘଟଣା ସମ୍ପୂର୍ଣ୍ଣ ଭାବରେ ଅନୁଗୁଳ ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଟିଏ ଘଟଣା, ନାବାଳିକା ଘଟଣା, ଆଖି ତାଡ଼ିବା ଘଟଣା ନସରୁଣୁ ଏପରି ଦୁଷ୍କର୍ମ ଘଟଣା ଘଟିବା ବୁଦ୍ଧିଜୀବୀ ମହଲରେ ମଧ୍ୟ ନିନ୍ଦା କରିଛନ୍ତି ଏବଂ ଯୋଉ କୁହାଯାଉଛି ପୋଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ତତ୍ପରତା ଦେଖେଇଛି ଏବଂ ଅଭିଯୋଗ କରିନଥିଲେ ମଧ୍ୟ ପୋଲିସ ଚିକିତ୍ସାଳୟରେ ନାବାଳିକାକୁ ଦେଖି ଏବଂ ଘଟଣାସ୍ଥଳକୁ ମଧ୍ୟ ଯାଇଛି। ତେବେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ଅଭିଯୁକ୍ତ ଧରାଯିବ ନା ନାହିଁ, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡିବ।
ନିଶ୍ଚିତ ରୂପେ କିଏ ସେ ଅଭିଯୁକ୍ତ ବା ଜଣେ ବା ଆଉ କିଏ ତା ସହିତ ଥିଲେ, କେଉଁଭଳି ପରିସ୍ଥିତିରେ ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲେ, ଘଟଣାର ପୁରା ତଦନ୍ତ କରୁଛି ପୁଲିସ। ଧନ୍ୟବାଦ ପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।